ନମସ୍କାର। ରଙ୍ଗର ପର୍ବ ହୋଲିକୁ ସମସ୍ତଙ୍କୁ ସ୍ୱାଗତ ଏବଂ ଅଭିନନ୍ଦନ। ଆପଣମାନେ ଜାଣିଥିବେ, ଏଥିରେ ଆମେ ଆଜିକାଲି ବହୁତ କେମିକାଲ ରଙ୍ଗ ବ୍ୟବହାର କରାହେଉଛି, ଯେଉଁଗୁଡ଼ିକ ଆମର ସ୍ୱାସ୍ଥ୍ୟ ପ୍ରତି କ୍ଷତିକାରକ ଏବଂ ଏଗୁଡ଼ିକ ଚମଡ଼ା, ଆଖି ଏବଂ ମୁଖଗହ୍ୱର, ତା ସହିତ ଆମର ଶ୍ୱାସନଳୀକୁ ମଧ୍ୟ ଆଫେକ୍ଟ କରେ। ତେଣୁ ଯେଉଁମାନଙ୍କ ରୋଗ ପ୍ରତିରୋଧକ ଶକ୍ତି କମ୍ ଅଛି, ଛୋଟ ଛୁଆ, ଗର୍ଭବତୀ ମହିଳା, 65 ବର୍ଷରୁ ଉର୍ଦ୍ଧ୍ୱ, ଯେଉଁମାନଙ୍କୁ ରେସ୍ପିରେଟୋରୀ ଇନଫେକ୍ସନ୍ ହେଇଛି ରିସେଣ୍ଟଲି କିମ୍ବା ଯେଉଁମାନଙ୍କ ଆଗରୁ COPD, asthma ଭଳିଆ ଅଛି, ଯେଉଁମାନଙ୍କ ରୋଗ ପ୍ରତିରୋଧକ ଶକ୍ତି କମ୍ ଅଛି, ସେମାନେ ଟିକେ ସତର୍କ ରହିବା ଦରକାର ଅଛି, କାରଣ ଏଗୁଡ଼ିକ ସ୍ୱାସ୍ଥ୍ୟ ପକ୍ଷେ କ୍ଷତିକାରକ। ଆପଣ ଏଇଟା ବି ଜାଣିଥିବେ, ଯେଉଁ ରେଡ଼୍ କଲର୍ ସେଥିରେ ମର୍କୁରୀ ସଲଫେଟ୍ ବ୍ୟବହାର ହୁଏ, ଯେଉଁଗୁଡ଼ିକ ବ୍ଲାକ୍ କଲର୍ ସେଗୁଡ଼ିକର ଲିଡ୍ ଅକ୍ସାଇଡ଼୍ ବ୍ୟବହାର ହୁଏ, ଯେଉଁଥିରେ ଗ୍ରୀନ୍ ସେଗୁଡ଼ିକ କପର ସଲଫେଟ୍, ସିଲଭରରେ ଆଲୁମିନିୟମ ଏବଂ ବ୍ଲୁ ପ୍ରୁସିଆନ୍ ବ୍ଲୁ ଭଳି କେମିକାଲ ସବଷ୍ଟାନ୍ସ ବ୍ୟବହାର ହୁଏ, ଯେଉଁଟାକି ଆମର ସ୍ୱାସ୍ଥ୍ୟ ପକ୍ଷେ କ୍ଷତିକାରକ। ଆଖିରେ ସଂସ୍ପର୍ଶରେ ଆଖିରେ ଲାଲ ପଡ଼ିବା, କୁଣ୍ଡେଇ ହେବା ଏବଂ ବେଳେବେଳେ ପରଦା ଉପରେ ଆଫେକ୍ଟ କରେ। ଚମଡ଼ାରେ ଡର୍ମାଟାଇଟିସ୍, ସ୍କିନ୍ ରାସ୍, କୁଣ୍ଡେଇ ହେବା ଭଳି ଲକ୍ଷଣ ଦେଖାଯାଏ। ଯେଉଁମାନେ ତେଣୁ ସ୍କିନ୍ର ରୋଗରେ ପୀଡ଼ିତ ଅଛନ୍ତି ବହୁତ ଦିନ ଧରି, ସେମାନେ ସତର୍କ ରହିବା ଦରକାର ଅଛି। ତା ସହିତ ଶ୍ୱାସ ରୋଗୀଙ୍କ ପାଇଁ ଏଗୁଡ଼ିକ ଆଜମା ଆଟାକ୍ ହେଇପାରେ। ତେଣୁ କେମିତି ମାସ୍କ ପିନ୍ଧିବେ, ୟାଠାରୁ ଦୂରେଇ ରହିବେ। ଯେଉଁମାନଙ୍କ ରୋଗ ପ୍ରତିରୋଧକ ଶକ୍ତି କମ୍ ଅଛି, ସେମାନେ ଟିକେ ଏଇ ରଙ୍ଗଠାରୁ ଦୂରେଇ ରୁହନ୍ତୁ। ତା ସହିତ ହର୍ବାଲ୍ ହୋଲି ଖେଳିବା ପାଇଁ ଚେଷ୍ଟା କରନ୍ତୁ, ଯେଉଁଥିରେ ରାସାୟନିକ ପଦାର୍ଥ ବିହୀନ, ଯେଉଁ ଆମର ଯେଉଁଗୁଡ଼ିକ ଫୁଲ ଗୁଡ଼ିକରେ ତିଆରି ହେଉଛି କିମ୍ବା ଯେଉଁ ସେଗୁଡ଼ା ଆଭେଲେବୁଲ୍ ଅଛି ମାର୍କେଟରେ, ସେଗୁଡ଼ିକ ବ୍ୟବହାର କରନ୍ତୁ। ଚେଷ୍ଟା କରନ୍ତୁ କମ୍ ଚମଡ଼ାରେ ଅନ୍ୟମାନଙ୍କୁ ହଇରାଣ ନ କଲା ଭଳି ରଙ୍ଗ ଲଗାନ୍ତୁ ଏବଂ ହର୍ବାଲ୍ ହୋଲିକୁ ଆପଣାନ୍ତୁ, କାରଣ ଏଗୁଡ଼ିକ ଆପଣଙ୍କ ସ୍ୱାସ୍ଥ୍ୟ ପକ୍ଷେ କ୍ଷତିକାରକ ହେଇପାରେ। ତା ବ୍ୟତୀତ ଆଉ ଗୋଟେ ଜିନିଷ, ଆମେ ଏହି ସମୟରେ ଅଧିକା କ୍ୟାଲୋରି ଯୁକ୍ତ ଖାଦ୍ୟ ଖାଇଥାଉ, ଅଧିକା ମିଠା ମଧ୍ୟ ବ୍ୟବହାର ହେଇଥାଏ, ଏଗୁଡ଼ିକ ଅପମିଶ୍ରଣ ହେଇଥାଏ, ତା ପ୍ରତି ମଧ୍ୟ ସତର୍କତା ରୁହନ୍ତୁ। ଯେଉଁମାନେ ଡାଇବେଟିସ୍ ରୋଗୀ, ବ୍ଲଡ଼ ପ୍ରେସର ରୋଗୀ, ଯେଉଁମାନଙ୍କର ମେଦବହୁଳତା ଅଛି, କୋଲେଷ୍ଟ୍ରଲ୍ ଅଧିକା ଅଛି, ଏହି ସମୟରେ ନିଜର କ୍ୟାଲୋରିକୁ କଣ୍ଟ୍ରୋଲ କରିବା ପାଇଁ ମିଠାକୁ ମଧ୍ୟ ଦେଖିକି ଖାଆନ୍ତୁ। ତା ସହିତ ଯେଉଁମାନଙ୍କର ରୋଗ ପ୍ରତିରୋଧକ ଶକ୍ତି କମ୍ ଅଛି, ସେମାନେ ଟିକେ ଏଠୁ ନିବୃତ୍ତ ରହିବା ମଧ୍ୟ ଦରକାର ଅଛି। ଡାଏଟ୍ ୟା ବ୍ୟତୀତ ଯେତେ ଆମେ ସତର୍କତା ଅବଲମ୍ବନ କରିବା, ସେତେ ଭଲ। ଚଷମା ଲଗାଇବେ, ମୁହଁରେ ତେଲ, ଦେହରେ ତେଲ ଲଗାଇବା କଥା, ସୂତି ବସ୍ତ୍ର ପିନ୍ଧନ୍ତୁ, ଫୁଲ୍ ଡ୍ରେସ୍ ପିନ୍ଧନ୍ତୁ ଏବଂ କେମିକାଲ ସବଷ୍ଟାନ୍ସ ପାଇଁ ବ୍ୟବହାର କରିବାକୁ ନିବୃତ୍ତ ରୁହନ୍ତୁ। ତା ସହିତ ଏନଭାରମେଣ୍ଟକୁ ମଧ୍ୟ ଆମକୁ ସତର୍କତା ଦରକାର ଅଛି, କାରଣ ଏଇ ରଙ୍ଗ ଗୁଡ଼ିକ ଗ୍ରାଜୁଆଲି ପାଣିରେ ମିଶି ପାଣିରେ ଥିବା ଜୀବଜନ୍ତୁ ତଥା ଅନ୍ୟାନ୍ୟ ଜୀବଜନ୍ତୁ ଯେଉଁମାନେ ପାଣି ସେବନ କରୁଛନ୍ତି, ତାଙ୍କ ପାଇଁ ମଧ୍ୟ କ୍ଷତିକାରକ ହୁଏ। ଆମର ଏନଭାରମେଣ୍ଟାଲ ପଲ୍ୟୁସନ୍ ମଧ୍ୟ ହେବାର ସମ୍ଭାବନା ଥାଏ, ତା ପ୍ରତି ମଧ୍ୟ ସତର୍କ ରହିବା। ତେଣୁ ରଙ୍ଗର ପର୍ବ ହୋଲି, ତାକୁ ଆମେ ରଙ୍ଗର ସହିତ, ବିନା ରାସାୟନିକ ରଙ୍ଗ ସହିତ ଆମେ ଯଦି ବ୍ୟବହାର କରିବା, ତାହେଲେ ଆମେ ଖୁସିରେ ଏହାକୁ ପାଳନ କରିବା। ଧନ୍ୟବାଦ।